ଠାକୁରେ, ହେ ଈଶ୍ୱର, ତମେ କୋଉଠି?
ରଚିତ ସଂସାରେ ତୁମେ ତ ରହିଲ ଅଦୃଶ୍ୟ। କର ମୋର କର ମୋର ପ୍ରକାଶ। ଏ କଳି ଯୁଗ ପାପ ପଙ୍କେ ପୂର୍ଣ୍ଣ, ଅନ୍ୟାୟର ଜ୍ୟୋତି ନ୍ୟାୟ ଏଠି କ୍ଷୁଣ୍ଣ। ଥରହର ହୁଏ ପୃଥିବୀ, ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି?
ଏ? ଏ, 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 କାଇଁ?
ନନା। ନନା।
ଏ, ଏରେ କାହିଁକି ଗୋଟା ନନା ନନା ଛିଣ୍ଡା? ଏ ସବୁ ସ୍ଥିର କରି ବାପା ଆମରି ଏଇ ପ୍ରଭୁଙ୍କ ମନ୍ଦିରରେ ବାପା ମୁଁ ବାହାଘର କରିଦେବି ପ୍ରଭୁଙ୍କ ପାଖରେ, ତୋ ସଂସାର ତୁ ବାପା କର।
ନନା।
ଆ?
ନନା କେତେ ବଢିଆ। ନନା ପରି କିଏ ହବ?
ନାଇଁ ନାଇଁ, ମୁଁ ତମରି କଥା ମାନିବି। ନାଇଁ, ମୁଁ ତମରି କଥା ମାନିବି। ନାଇଁ।
ହାରା, ହାରା, ଆଲା, ତୁ ଏକୁଟିଆ ବସି ଏଠି କ'ଣ କଥା ହଉଛୁ? ମୁଁ ତୋତେ ତେଣେ କେତେ ଖୋଜିଲେଣି। କ'ଣ ଗଣ୍ଡାଇ ଖାଇବାକୁ ଦେବୁ? ମୁଁ କାମକୁ ଯିବି, ତୁ ଏଠି ଏକୁଟିଆ ପାଗଳି ଭଳିଆ ଗପ ସପ ହଉଛୁ।
ତମେ ମତେ କହିଲ, ମୁଁ ଯାହା କହିବି ମତେ ଆଜି ଆଣିଦବ ତ?
ହ୍ୟାଲୋ, ଏ ହାରା, ତୁ କ'ଣ ଜାଣିନୁ ମୁଁ ଯାହା କହେ ତା ପୂରଣ କରେ ବୋଲି? ତା ଛଡ଼ା ଏବେ ଟିକେ କାମ ଧନ୍ଦା କମ୍ ଅଛି। ହେଲେ ଆଉ ଟିକେ କାମ ଲାଗୁ, ମୁଁ ତୋତେ କହିଛି ନା ତୋତେ ରୂପାହାର ଆଣିଦେବି। ଏ ତୁ ସେ ରୂପାହାରକୁ ମୁଁ ମୋ ନିଜ ହାତରେ ତୋ ବେକରେ ପିନ୍ଧେଇ ଦେବି।
ନାଇଁ, ମୋର ସେ ହାର ଫାର କିଛି ଦରକାର ନାହିଁ। ତମେ ବି ଏତେ କଷ୍ଟ କାମ କର ନା। ଆମର ଯୋଉ ଖୁଦୁପିତା ଅଛି, ଆମେ ସେଇଆକୁ ଖାଇ ବଞ୍ଚିବା। ମୁଁ ବି ବାହାକୁ ଏ କଥା କହିଦେଇଛି।
ହ୍ୟାଲୋ ହାରା, ଏ ତୋର କ'ଣ ହେଇଛି କହିଲୁ? ତୁ ତ ସେ ଆଗ ହାରା ପଡ଼ି ଲାଗୁନୁ। ଆରେ ହେଇ, ମୁଁ ସ୍ୱପ୍ନ ଦେଖୁନି ତ? ମୁଁ କ'ଣ ଭୁଲରେ ଆଉ କାହା ଘରୁ ପଶି ଆସିଛି ନା କ'ଣ? ଆରେ ନାଇଁ ତ, ଏଇ ତ ଆମରି ଘର।
ହେଇଟି ମୋ ନା ହାରାଟି। ନା, ମୁଁ ଏମିତି କଥା ଆଉ କହିବିନି। ବା ମତେ କହେ ମୁଁ ଏ ଘରର ସୁନା ବୋହୂ। ଏମିତି ହେଲେ ଲୋକେ କଣ କହିବେ?
ଏ ଠାକୁରେ, ସୂର୍ଯ୍ୟ କ'ଣ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି? ହଉ ହଉ, ଛାଡ଼ ସେ କଥା। ଆଚ୍ଛା, ତୁ କହୁଥିଲୁ କ'ଣ ତୋର ଦରକାର ଥିଲା?
ତମେ ଟିକେ ହାଟକୁ ଯାଆନ୍ତନି, ହାଟରୁ ଭୋଗ, ଧୂପ, ଦୀପ, କଳସ, ନଡ଼ିଆ, କର୍ପୂର, ଝୁଣା ମତେ ଟିକେ କିଣିକି ଆଣି ଦିଅନ୍ତନି।
ଆରେ ଆରେ, ନଖ ପାଲିସି, ସୁଅ, ଅଳତା, ପାଉଡର, ଲୁଗା ବଦଳରେ ଆଜି ହାଟରୁ ଏସବୁ କଥା ଆଣିବାକୁ କହୁଛୁ? ଏ ହାରା, ଏ ଲଙ୍କାରେ ପୁଣି ହରିନାମ। ହେ ଠାକୁରେ, ମୋ ରାଶିରେ ବୃହସ୍ପତି ଚଳିଲେଣି। ତମକୁ କୋଟି ପ୍ରଣାମ ଠାକୁରେ, ତମକୁ କୋଟି ପ୍ରଣାମ। ହେ ହାରାଏ, ତୁ ସତ କହିଲୁ? ତୋ ଦେହ ମୁଣ୍ଡ ଠିକ ଅଛି ତ? କହିଲୁ ମୁଁ ଶୁଣେ।
ଶୁଣ, ଆଜି ଜଣେ ବାବାଜୀ ଆମ ଘରକୁ ଆସିଥିଲେ। ସେ ଆମ ଘର ବିଷୟରେ ଆଉ ଆମ ବିଷୟରେ ସବୁ ସତ କଥା କହୁଥିଲେ।
ଆଚ୍ଛା, ସେ କୋଉ ମଠର ବାବାଜୀ ଆଉ କ'ଣ ସବୁ କହିଲେ?
ସେ କେଉଁ ମଠର ବାବାଜୀ ମୁଁ ଜାଣିନି ମ, ସେ କିନ୍ତୁ ସବୁ ସତ ସତ କଥା କହୁଥିଲେ। ଆଉ ତମ କଥା ବି କହୁଥିଲେ। ତମେ ଭାରି ଭଲ ପିଲା। ଯଦୁ ସୁକାନ୍ତି କଥା ବି କହୁଥିଲେ, ଆଉ ଆମ ପରିବାର ବିଷୟରେ ସମସ୍ତଙ୍କ କଥା କହୁଥିଲେ।
ଆଉ ତୋ କଥା କ'ଣ କହିଲେ ହାରା?
ମତେ କହିଲେ ତୁ ମା ହବୁ, ତୋ ଆଶା ପୂରଣ ହବ। ତୁ ଯଦି କଳସ ବସେଇ ପୂଜା କରିବୁ, ଧୀର ସ୍ଥିର ଭାବରେ କଥା ହବୁ, କାହାରି ମନରେ କଷ୍ଟ ଦେଇ କଥା କହିବୁ ନାହିଁ, ତାହେଲେ ଅଳ୍ପ ଦିନ ମଧ୍ୟରେ ତୁ ମା ହବୁ। ସେଇଥିପାଇଁ ବା କହୁଛି ତମକୁ କଳସ, ଧୂପ, ଦୀପ ଆଣିବା ପାଇଁ।
ଯିବା ପାଇଁ ତମକୁ କହୁଛି।
ସତରେ ଲୋହାରା, ତୁ ବଦଳି ଯାଇଛୁ, ଏ କଥା ଶୁଣି ମୁଁ ବହୁତ ଖୁସି। ହ୍ୟାଲୋ, ଜାଣିଛୁ, ମୁଁ ବାପ ହେଇନଥିଲେ ଯେତିକି ଖୁସି ହେଇନଥାନ୍ତି, ଆଜି ତୁ ବଦଳି ଯାଇଛୁ, ଏ କଥା ଶୁଣି ମୁଁ ବହୁତ ଖୁସି, ବହୁତ ଖୁସି ଯେ ମୋ ହାରା ଆଜି ବଦଳି ଯାଇଛି, ମୋ ହାରା ଆଜି ହୀରା ହେଇଯାଇଛି।
ସତରେ କଣ ଆଜି ତମେ ଏତେ ଖୁସି?
ତୁ ସେ କଥା ବୁଝିପାରିବୁନି ଲୋହାରା। ତୁ ଜାଣିଛୁ, ତୋ ପାଇଁ ଏ ଗାଁ ଲୋକମାନେ ତୋ ନାଁରେ କେତେ ଖରାପ କରି କହନ୍ତି, ସେ କଥା ସବୁ ମୁଁ କାନରେ ଶୁଣି ନ ଶୁଣିଲା ପରି ଚାଲି ଆସେ। ଆଉ ବା ତୋ କଥା ଶୁଣି ଭାରି ମନ ଦୁଃଖ କରେ, ହେଲେ ସେ କାହାରିକି କହିପାରେନି। ମତେ ଦେଖିଲେ ସେ ହସି ଦିଏ, ସିଏ ଭାବେ ଯେମିତି ଇଏ କିଛି ଜାଣିପାରୁନି, କିଛି ବୁଝିପାରୁନି। ହେଲେ ମୁଁ ସବୁ ଜାଣିପାରେ ଲୋହାରା, ମୁଁ ସବୁ ବୁଝିପାରେ। ହେଲେ ତୁ ଜାଣିଛୁ ହାରା, ତୋ କଥା ଭାବି ଭାବି ମୁଁ ଏକୁଟିଆ ବସି ମନେ ମନେ ବହୁତ କାନ୍ଦେ, କାହାକୁ କହିପାରେନି, କାହାକୁ ବି ସହିପାରେନି। ମନେ ମନେ ମୁଁ ତୋ ଉପରେ ବହୁତ ଅଭିମାନ କରେ ଲୋହାରା, ବହୁତ ଅଭିମାନ କରେ।
ତମେ କାନ୍ଦୁଛ?
ତୋ ପାଇଁ ସବୁ କଣ ନେଇ ଆସିଛି, ତୁ ଯାହା ଯାହା କହିଥିଲୁ ସବୁ ନେଇ ଆସିଛି। କଦଳୀ ପାଇଁ କହିନଥିଲୁ, କଦଳୀ ନେଇ ଆସିଛି। ଫୁଲ ହାର କହିଥିଲୁ, ତାକୁ ନେଇ ଆସିଛି। ଦେଖ କଣ ଆଣିଛି, ଦେଖ ସବୁ କଣ ଆଣିଛି, ଦେଖିଲୁ, ସବୁ ନେଇ ଆସିଛି, ଯାହା ଯାହା କହିଥିଲୁ ସବୁ ନେଇ ଆସିଛି।
ବା, ତମକୁ କଣ ଦିପଦ ଭଲରେ ମନ୍ଦରେ କହିଦେଇଛି, ଯଦୁଙ୍କୁ ବି ଭଲରେ ମନ୍ଦରେ କଣ ଦିପଦ କହିଦେଇଛି। ମୋ କଥା ଧରିବନି ବା, ମତେ ତମେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ତୁ ଆଜି ବଦଳି ଯାଇଛୁ। ଏ ଆରେ ଆରେ, ଠିଆ ହେଇ ଦେଖୁଛୁ କଣ? ଆରେ ଦେଖେ, ଇଏ ହାରା ନୁହେଁ ରେ, ଇଏ ଗୋଟିଏ ହୀରା।
ହେ ବା,
ଏ ନଡ଼ିଆ ଦେଖିଛୁ? ନଡ଼ିଆର ଉପରଟା ଯେମିତି କଠିନ, ତା ଭିତରଟା ସେମିତି ନରମ, ସେମିତି ନରମ ରେ। ଆରେ ମୋ ବୋହୂ ବଦଳି ଯାଇଛି ରେ। ଏଇ ଖୁସିରେ ମୁଁ ଆଜି ସମସ୍ତଙ୍କୁ ବୁଲି ବୁଲି କହିବି ମୋ ବୋହୂ ବଦଳି ଯାଇଛି ରେ।
ହେ ବା, ଏ କଥା ସିନା ଆମେ ଜାଣିଛେ, ଏ ଗାଁ ଲୋକେ କଣ ଜାଣିଛନ୍ତି?
ଆରେ ଗାଁ ଲୋକଙ୍କ କଥା ତୁ କାହିଁକି ଶୁଣୁଛୁ ରେ?
ହେ ବା,
ମୁଁ ଏ ଛକ ବାଟେ ଗଲାବେଳେ ଇଏ ଗାଁର ଲୋକମାନେ କେତେ କଥା ଦେଖେଇକିରି କହନ୍ତି, ଟୁପୁର ଟାପର ଫୁସୁର ଫାସୁର ହେଇ ହସନ୍ତି, ହେଲେ ମୁଁ କାହାକୁ କିଛି କହିପାରେନି ରେ।
ହେ ବା,
ମୁଁ ଏକୁଟିଆ ବସି ଭାବେ, ମୁଁ ତ କାହା ସଂସାରରେ ଅଶାନ୍ତି ଭରି ଦେଇନି, ହେଲେ ମୋ ସଂସାର ଭିତରେ କାହିଁକି ଅଶାନ୍ତି, କାହିଁକି ଏ ଦୁଃଖ, କାହିଁକି ଏ ଦୁଃଖ?
ହେ ବା, ତୁ କାନ୍ଦୁଛୁ ବା?
କାଇଁ, ମୁଁ କାନ୍ଦୁନି ରେ, ମୁଁ କାନ୍ଦୁନି।
ହେ ବା,
ଇଏ ମୋର ଦୁଃଖର ଲୁହ ନୁହେଁ, ଇଏ ମୋର ସୁଖର ଲୁହ।
ହଁ ବା।
ଆଜି ମୋ ବୋହୂ ବଦଳି ଯାଇଛି, ଏଇଥିପାଇଁ ମୋ ଆଖିର ଲୁହ ବାଧା ମାନୁନି ରେ, ମୋ ଆଖିର ଲୁହ ବାଧା ମାନୁନି। ମୋ ବୋହୂ ବଦଳି ଯାଇଛି।
ବା, ମୁଁ ସେଇ କଥା କହୁଛି, ମୋ କଥା ସେମିତିକା, ସେ ବୁଝିପାରୁନାହାନ୍ତି। ହେଇଟି ମୋ ନାଁ ହାରାଟି।
ଏ ବା, ପୁଣି ଚଣ୍ଡୀ ବାଗିଆ ମାତିଲାଣି। ହେ ପ୍ରଭୁ, ଆମକୁ ରକ୍ଷା କର ପ୍ରଭୁ।
ନାଇଁ ରେ, ନାଇଁ, ଈଶ୍ୱର, ମୋର ଏଇ ଭଙ୍ଗା ଗଙ୍ଗଡ଼ା ସଂସାରକୁ ତୁ ସଜାଡ଼ି ଦେଇଛୁ। ତତେ ଏଇଠି ଥାଇ ମୁଁ ନମସ୍କାର କରୁଛି।
ବିଶେଷ ସୂଚନା, ଆଜିର ମଞ୍ଚସ୍ଥ ନାଟକ ହେ ଇଶ୍ବର ତୁମେ କେଉଁଠି, ଆଜିର ନାଟକର ସମସ୍ତଙ୍କ ଚରିତ୍ରରେ ଖୁସି ହୋଇ
ଅଯୋଗ୍ୟ, ଅପଦାର୍ଥ, କୁଳାଙ୍ଗାର କୋଉଠିକାର, ନିକମା କୋଢ଼ିଆ। ବଡ଼ ଗୋଠରୁ ମହାକାଳ ଭଳ ସୁନ୍ଦର ଦେଖି ଯାହାକୁ ମୁଁ ଘରକୁ ନେଇ ଆସିଥିଲି, ତା ଭିତରଟା ଯେ ପୋଡ଼ା ଅଙ୍ଗାର, ଏକଥା ମୁଁ ଜାଣିନଥିଲି। ନଈ ସୁଅରେ ଭାସି ଯାଇଥିବା ମଣିଷଟା କୁଟାଖିଆକୁ ଆଶ୍ରା କଲା ଭଳି ମୁଁ ତାପରେ କେତେ ଆଶା କରିଥିଲି, କେତେ ଭରସା ରଖିଥିଲି, ହେଲେ ସବୁ ଭରସା ସବୁ ଆଶାକୁ ସେ ଧୂଳିସାତ କରିଦେଲା, ମାଟିରେ ମିଶେଇଦେଲା, ମାଟିରେ ମିଶେଇଦେଲା ସବୁ।
ଆରେ ବା, କିଏ ତୋ ଭରସା ଭାଙ୍ଗିଦେଲା? କିଏ ତତେ ଠକିଦେଲା?
କିଏ ଆଉ, ସେ ଯଦୁନନ୍ଦନ ଯଦୁଆ।
ଆରେ ବା, ସବୁବେଳେ ତୁ କାହିଁକି ତାଙ୍କ ସାଙ୍ଗରେ ଲାଗିଛୁ?
ଲାଗିବିନି? ତୁ ମତେ କହୁନୁ, ଲାଗିବିନି? ଆରେ ମୁଁ ତ ବୁଢ଼ା ହେଲେଣି, ମୋର ବୟସ ହେଇଗଲାଣି, ମୁଁ ଆଜି ଅଛି କାଲି ନଥିବି। ତା ଉପରେ ଭରସା କରିଥିଲି ମୂଲ ମଜୁରୀ ଲାଗି ସେ ଅଭାବ ସଂସାରକୁ ଚଳେଇବ। ହେଲେ କଣ କରୁଛି ସିଏ? କଣ କରୁଛି? ମୂଲ ଲାଗିବାକୁ ଯାଉନି ତ ଯାଉନି, ମାସକ ଭିତରେ 2 ଦିନ କାମକୁ ଗଲେ 28 ଦିନ ନାମ କୀର୍ତ୍ତନରେ ମାତିଛି। ଆଚ୍ଛା ତୁ କହିଲୁ ମା, ସେ ନାମ କୀର୍ତ୍ତନରୁ ଆମକୁ କଣ ମିଳିବ? କଣ ମିଳିବ ଆମକୁ କହ?
ବା, ନାମ କୀର୍ତ୍ତନ କଲେ ଭଗବାନଙ୍କର କୃପା ମିଳିଥାଏ ବା।
ଚୁପେ! ସେ ପାଠ ମୁଁ ଢେର ପଢିଛି।
ବା,
ସେ ପାଠ ମତେ ଆଉ ପଢା ନା। ମୁଁ ଯାହା ଜାଣିଛି, କର୍ମ ହିଁ ଭଗବାନ।
ଭଗବାନଙ୍କ ନାମ ନେକା ଆମ କର୍ମ ନୁହେଁ ବା। ବା, ଭାଗବତ ବା ଲେଖାଯାଇଛି, ଯାର ଯେମନ୍ତ ଭାବ ଦେଖି ନାମ ମୁଁ ଦିଅ ସଳଖି। ଏ ବା, ତୁ ବାକୁ ଭଗବାନଙ୍କୁ ନିନ୍ଦ ନା ଲୋ ବା।
ଆଚ୍ଛା ତୁ ମତେ କହିଲୁ, ତୁ ମତେ ବତା, ଉମାର ଜନ୍ମ ହବା 4 ବର୍ଷ ଭିତରେ ତୋର ଦିଟା ପୁଅ ହିଁ ମଲେ, କାଇଁ ଭଗବାନ ତ ତାଙ୍କୁ ରକ୍ଷା କରିପାରିଲେନି?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବା।
ଏକ ମଙ୍ଗଳ, ସେ ଅମଙ୍ଗଳ ମଙ୍ଗଳ ତୋ ପାଖରେ ରଖ। ମୋର ଢେର ମଙ୍ଗଳ ହେଲାଣି, ଆଉ ମୋର ମଙ୍ଗଳ ଦରକାର ନାହିଁ। ଆବେ ଶୁଣ, ତୋ ଭାରିଜା ପିଲା ଛୁଆଙ୍କୁ ପୋଷିବାର ବ୍ୟବସ୍ଥା କର। ମୁଁ ଏ ବୁଢା ବୟସରେ ତମକୁ ଘରେ ବସେଇ, ତୋ ପରି ନିକମାକୁ ଘରେ ବସେଇ ମୁଁ ଆଉ ପୋଷି ପାରିବିନି। ଭଲରେ ଭଲରେ ମୋର ଘର ଖାଲି କର, ନହେଲେ ବେକରେ ତଣ୍ଟିଆ ଦେଇ ତତେ ଏ ଘରୁ ବିଦା କରିଦେବି, ବିଦା କରିଦେବି ଏ ଘରୁ।
ମୁଁ ପଚାରୁଛି, ମୋ ସ୍ୱାମୀକୁ ଏତେ କଥା କହିବାକୁ ତୁ କିଏ? ଦକ୍ଷ ଯଜ୍ଞରେ ସ୍ୱାମୀର ଅପମାନ ସହି ନପାରି ସତୀ ପ୍ରାଣ ତ୍ୟାଗ କରିଥିଲେ। ମୁଁ ସେମିତି ମୋ ସ୍ୱାମୀଙ୍କ ଅପମାନ କେବେ ଦେଖିପାରିବିନି କି କେବେ ସହି ପାରିବିନି।
ଯଦି ସହି ନ ପାରୁଛୁ ତାହେଲେ ଏବେଠାରୁ ତମ ବାଟ ତମେ ବାଛି ନିଅ।
ବାଟ ବାଛିବା ଆଗରୁ ମୁଁ ତତେ ଗୋଟିଏ କଥା ପଚାରୁଛି, ଛୁଆ ଦି ଜଣ ମରିବା ପାଇଁ କଣ ଆମେ ଦାୟୀ?
ଆଉ କଣ ମୁଁ ଦାୟୀ?
ତୋରି ଖରାପ ଦୃଷ୍ଟିରେ ଛୁଆ ଦି ଜଣ ରହିଲେ ନାହିଁ।
କଣ କହିଲୁ? ଆଲୋ କଣ କହିଲୁ? ଆଲୋ ମୋ ଦୃଷ୍ଟି ଏତେ ଖରାପ?
ନହେଲେ କଣ ମୋ ଦୃଷ୍ଟି ଏତେ ଖରାପ?
ଶୁଣୁଛୁ? ଆବେ ଶୁଣୁଛୁ? ମୋ ମୁହଁ ଉପରେ ସେ ମୁଁ ଜବାବ ଦଉଛି, ତ ଶୁଣିପାରୁଛୁ ତ?
ଜବାବ ଦେବାକୁ ତୁ ମତେ ବାଧ୍ୟ କରୁଛୁ।
ଆଲୋ ଆଲୋ, ବା ସିନା ବୁଝିପାରୁନି, ହେଲେ ତୁ କଣ ବୁଝିପାରୁନୁ? ଭଗବାନ ଆଜି ଆମକୁ ଝିଅଟା ଦେଇଛନ୍ତି, କାଲି ଚାଲେ ପୁଅଟେ ଦେବେନି? ତୁ ମାନୁ ବା ସାଙ୍ଗେ ଯୁକ୍ତି କରନା। ଏଇ ବା, ତୁ ବା ସାଙ୍ଗେ ଯୁକ୍ତି କରନା ଲୋ।
ଥାଉ, ମତେ ବୁଝେଇବା କିଛି ଦରକାର ନାହିଁ। ଯଦି ପାରୁଛ ସେଇ କଥାଟାକୁ ବାକୁ ଭଲକିରି ବୁଝାଇ ଦିଅ।
ଏ ବୁଝେଇବା ବି ଦରକାର ନାହିଁ, ମୁଁ ସବୁ ବୁଝିଛି, ସବୁ ଜାଣିଛି। ମୋର ଶେଷ କଥା ଶୁଣ, ମୋର ଶେଷ କଥା, ଯଦୁଆ ଏ ଘରୁ ଯିବ, ଯିବ, ଯିବ।
ମୁଁ ବି ତାଙ୍କ ସାଙ୍ଗରେ ଯିବି, ଯିବି, ଯିବି।
ତୁ କାହିଁ ଯିବୁ? ତୁ କାହିଁ ଯିବୁ ବା? ମୁଁ ତ ତତେ ଯିବା ପାଇଁ କହିନି।
ରାମ ବନବାସ କଲାବେଳେ ସୀତାଙ୍କୁ ତ କେହି ଯିବା କଥା କହିନଥିଲେ, ସିଏ କେମିତି ତାଙ୍କ ସ୍ୱାମୀଙ୍କର ଅନୁଗାମିନୀ ହେଲେ? ମୁଁ ସେମିତି ମୋ ସ୍ୱାମୀଙ୍କର ଅପମାନ କେବେ ଦେଖିପାରିବିନି କି କେବେ ସହିପାରିବିନି।
ହଉ ଠିକ ଅଛି, ଠିକ ଅଛି, ମୋ ମୁହଁ ଉପରେ ଜବାବ ଦଉଛି।
ନାଇଁ।
ମୋ ମୁହଁ ଉପରେ ଜବାବ ଦଉଛି।
ନାଇଁ ସୁକାନ୍ତି, ଏ ସୁକାନ୍ତି, ହ୍ୟାଲୋ ବାବୁ, ତୁ ସେମିତି କହନା। ଏ ସୁକାନ୍ତି, ତୁ କଣ ଜାଣିନୁ? ଆଲୋ, ମୁଁ ସିନା ନାମ ସଂକୀର୍ତ୍ତନ କଲେ, ହେଲେ କୋଡ଼ି ଧରି ମାଟି ଆଣି ପାରିଲା, ଆଲୋ ଲଙ୍ଗଳ ଧରି ହଳ କରିପାରିଲା। ନାଇଲୋ ସୁକାନ୍ତି, ତୁ ତୋ ମା ପାଖରେ ସୁଖରେ ଥା, ଭଲରେ ଥା। ନାଇଁ ସୁକାନ୍ତି, ତୁ ବାହାଘର ଏମିତି ଉକ୍ତି କହନା ଲୋ ସୁକାନ୍ତି। ତୁ ଥା, ମୋ ଭାଗ୍ୟ ନେଇ, ମୋ କର୍ମ ନେଇ ମୁଁ ଯାଉଛି।
ଯାଉଛୁ ନୁହେଁ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ଯା, ଯା କହୁଛି, ଭଲରେ କହୁଛି। ମୁଁ ଏ ଘରକୁ ଆସିବା ପୂର୍ବରୁ ତତେ ଯେମିତି ଦେଖିବାକୁ ନ ପାଏ, ଏ ଘରୁ ଚୁପଚାପ ଚାଲିଯା। ଶୁଣ, ଯିବା ବେଳେ କହିଯାଉଛି, ଆଜିଠୁ ତମେ ଦିଟା ମନେ କରିବ ତମ ପାଇଁ ତମ ଏ ବା ମରିଗଲା। ମନେ କରିବ, ବାହାର ଯା ମୋ ଘରୁ, ବାହାର ଯା। ଆଉ କାହିଁକି ଠିଆ ହେଲ? କାହିଁକି ଠିଆ ହେଲ? ବାହାର ଯା।
ଏ ବା ବାଲୋ, ତୁ ବା ମତେ ବଡ଼ ଗୋଟ ଗାଁରୁ ଜଇ ନୁହେଁ ପୁଅ କରି ଆଣିଥିଲୁ, ହେଲେ ଆଜି ମତେ ତୋଟିଆ ମାରି ଘରୁ ବାହାର କରିଦେଉଛୁ। ଏଇ ସୁକାନ୍ତି, ହେଇ ତୁ ତୋ ବା ପାଖରେ ଭଲରେ ଥାଲୋ। ଏଇ ମୋ ସାଙ୍ଗରେ ବୋଲେ ଖାଇବୁ କଣ, ରହିବୁ କୋଉଠି? ନାଇଲୋ ସୁକାନ୍ତି, ତୁ ବା ପାଖରେ ଥା, ମୁଁ ଯାଉଛି। ମୁଁ ମୋ ବାଟରେ ମୋ କର୍ମ ନେଇ ମୁଁ ଯାଉଥିଲି ସୁକାନ୍ତି।
ହେ ବୋଉ, ଦେଖ ଲୋ ବୋଉ, ତୋ ଝିଅ ଆଜି ଏ ବଗାର ଗାଁରେ କେମିତି କଳଙ୍କିନୀ ହେଇଯାଇଛି। ତା କୋଳ ଖାଲି ହେଇଯାଇଛି। ଜବାବ ଦେ ବୋଉ, ମତେ ଜବାବ ଦେ। ମୋର କି ଦୋଷ ଥିଲା? ମୁଁ ଆଜି କଳଙ୍କିନୀ ହେଇଯାଇଛି, କଳଙ୍କିନୀ।
କଳଙ୍କର କଳା ଦାଗ ଆଉ କି ଲିଭିବ? ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ? କଳଙ୍କର କଳା ଦାଗ ଆଉ କି ଲିଭିବ? ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ? ଫଗୁଣର ସାତ ରଙ୍ଗ ଯେବେ ବି ବୋଳିବ, ଅଲିଭା ସେ କଳା ଦାଗ କେବେ ନ ଲିଭିବ। କିଏ ସେ ଲିଭାଇବ ସେ କଳଙ୍କ ଗଣ୍ଠି? ତୁମେ କେଉଁଠି? ହେ ଈଶ୍ୱର, ତୁମେ କେଉଁଠି? ହେ